ଏ ସଡ଼ୁରେ, ଏଇ ଯେ ପେଥାନେ ତେମେ ଆପଣ କହି ମୁଇଁ ଯାଉ ଏ କସରା ଗାଁର ଝାଡ଼ୁଦ୍ୱାରରେ ରହିକିନା ଦ୍ୱାର ହଉଛି। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏ ଶୀତଳ ଷଷ୍ଠୀ ପୂଜା ଉପଲକ୍ଷେ ଆମର ରାଣୀଗୁଡ଼ା ଗ୍ରାମରେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ସଭାପତି କହୁଛି, ଯେତେ ଆମ ବାଇକ ମାନେ ଅଛି ରାସ୍ତାରେ ଆମର ଷ୍ଟାଣ୍ଡ ଅଛି ରଖନ୍ତୁ। ଚୋରି ଚୋରାଲ ନଷ୍ଟ ଦାୟୀ ନାହିଁ। ଖରା ଦିନିଆ ଭାରି ଆମ୍ବ ପଡୁଛି, ଆମ୍ବ ଲୋଭରେ ଏକା ହାତୀ ହୁତା ମାରି ମୁରା ଦେବେ, ବୁଝିଲୁ କି? ଆରମ୍ଭରୁ ଶାଶୀ ପର୍ଯ୍ୟନ୍ତ ଏ ରକ୍ଷା କରିକି ଏ ଦଣ୍ଡବାଦକୁ ଦେଖିବା ହେବେ ହୋ। ସଡ଼ୁ ଗୀତ ପଦେ ମନେ ପଡେ, ପୁରୁଣା କାଳିଆ ଗୀତ ପଦେ ମନେ ପଡେ। ଏ କଂସରାର ଝାଡୁଦାର ଦେଖ ଯାଉଛି ହୋ, କଂସରାର ଝାଡୁଦାର। ସାତେ ଡାକିଲେ ବୋଲି, ସାତେ ଡାକିଲେ ବୋଲି ଆସିଛି ସତେ ହୋ କଂସରାର ଝାଡୁଦାର। ସଡ଼ୁ ଆଗ କଣ ଥିଲା କହିଲୁ? ମୁଢି ମୁଠେଲେ ଖୋଲତାଡ଼ି ବାଟରେ ଗଳିଯାଏ। ଆଗ ପିଉଥିଲି ତାଡ଼ି, ଏବେ ପିଉଛି ବାକାଡ଼ି, ଏବେ ପିଉଛି ବାକାଡ଼ି। ଆଗ ପିଉଥିଲି ତାଡ଼ି, ଏବେ ପିଉଛି ବାକାଡ଼ି, ଏବେ ପିଉଛି ବାକାଡ଼ି। ହେ କଲିଜା ମୋ ଯାଏ ଛିଡ଼ି, କିଆ ପିଉଥିଲି? ହେ କଲିଜା ମୋ ଯାଏ ଛିଡ଼ି, ଦେହ ଜଳୁଛି ହୋ କସରାର ଝାଡୁଦାର। ବାପ ଅଜା ଅମଳରୁ ଏ ଗାଁରେ ଝାଡୁ କରୁ, ଏ ଗାଁର ସେବା। ପେଲି ଗେଞ୍ଜି ଦୁଃଖେ ସୁଖେ, ପେଲି ଗେଞ୍ଜି ଦୁଃଖେ ସୁଖେ ଦିନ ନେଉଛି ହୋ କସରାର ଝାଡୁଦାର। କି ପାଇଁ ଡାକିଲ ମତେ କୁହନ୍ତୁ ସଭାସା, ମତେ କୁହନ୍ତୁ ସଭାସା ମତେ। କି ପାଇଁ ଡାକିଲ ମତେ କୁହନ୍ତୁ ସଭାସା, ମତେ କୁହନ୍ତୁ ସଭାସା ମତେ।
ଏ ମେହେନ୍ତର ଘର ପୁଅ। ନିଶା ବେଶୀ ବୋଧେ ହେଇଗଲା।
ଆଜ୍ଞା।
ଏ ଗାଁ ମୁଣ୍ଡେଇଛୁ ଗାଁର ସେବା କରିବା ପାଇଁ, ନିଶା ଖାଇଲେ ଗାଁ ସେବା ହବ କେମିତି?
ଏ ପ୍ରଧାନ କି?
ହଁ।
ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର।
ଏ କିଆଁ ଡାକିଲେ?
ଏ ତୁ ଆଉ କିଛି ସେବା କରିପାରିବୁନି। ଘରେ କିଏ ଅଛନ୍ତି ଡାକେ ଘର ବାଲିକି।
ଆଜ୍ଞା, ଘରେ ମାଇପ ଅଛି।
ଡାକ।
ଆଜ୍ଞା, ପିରିତି କରିପାରିବିନି।
ନା, ତୁ ପିରିତି କରିପାରିବୁନି।
ଆଜ୍ଞା, ପ୍ରଶ୍ନ ଥିଲା ତ ଆଜ୍ଞା।
ଆଁ?
ଆଜ୍ଞା, ପ୍ରଶ୍ନ ଥିଲା ଶିବ ପାର୍ବତୀଙ୍କର।
ଏ ପ୍ରଶାସନ ଡାକ।
ଆଉ ଦେଇଦେଲେ ମାଇ ଟିକେ ପିଇଦେଲେ।
ମାଗଣାରେ ପାଇଯାଇଛୁ ଆଉ ସଭାପତି ମିଳିଛି ଆଉ।
ହଁ ଆଜ୍ଞା। ହଉ।
ହଉ।
ଆସ ମୋ ମଧୁମାଳତୀ ଲୋ, ଆସ ମୋ ମଧୁମାଳତୀ। ବିଜୟ କରିବେ ହର ପାର୍ବତୀ ଲରସବତୀ, ଆସ ଝଟତି ଝାଡୁ ଦେବତୀ। ଏଠି ଡକାଇଛି, କିଏ ଡାକିଛି କହିଲୁ? କିଏ ଡାକିଛି? ଏଠି ଡାକିଛନ୍ତି ସଭାପତି ନ କରି ଭୀତି।
ହ୍ୟାଲୋ, ଆଉ ଏଇଠି ଗୋ
ସାନ୍ତେ।
ଏ ମୋର ମା ସାନ୍ତାଣୀ ମାନେ ଗୋ, ମୋର ଭାଉଜ ମାନେ।
ଏ ସରପା ଗାଁର ମେହେନ୍ତ୍ରାଣୀ, ଏ ତମକୁ ନଇଁ ପଡ଼ିକିନି ଜୁହାର ହଉଛୁ ଗୋ ସାନ୍ତାଣୀ।
ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭାଇ ମାନେ, ମଉସା ମାନେ, ଛୋଟ ମୁହଁରେ ବଡ଼ କଥା। ମା ସାନ୍ତାଣୀ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା।
ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ମୋ କଥା ଯଦି ଖରାପ ଲାଗିଥାଏ ମତେ ଗାଳି ଦବ ଗୋ ସାନ୍ତାଣୀ। କିଏ ଡାକ ଚଣ୍ଡାଳ ବହୁ ଗୋ କୁହ ସାହୁ। ସଭାକୁ ଆସେ ଗେଲି ବହୁ ଗୋ କୁହ ସାହୁ। କଲେ ଦଣ୍ଡବତ ଗମ ସାହୁ ସାତ। କଲେ ଦଣ୍ଡବତ ଗମ ସାହୁ ସାତ।
ଆଉ ଭାଇନା ଗୋ ଭାଇନା।
ତୁମ ପାଦେ ଜୁହାର ହେଉ ଗୋ କୁହ ସାହୁ। ହସ୍ତ ଧରି ମାଉସୀର ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହସ୍ତ ଧରି ମାଉସୀର ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ।
ମାଉସୀ ଗୋ।
ଅଭୟ ବିନତି ଆଉ କୁହ ସାହୁ। ଏ ସଭାକୁ ଆସେ ଚୁମା ବହୁ ଗୋ।
ମୁଁ ଚିକେନ ଖାଇବି।
କୁହ ସାହୁ। କି ପାଇଁ ଡାକ ଲାଗର
ହେ, କି ପାଇଁ ଡାକ ନାଗର? ହେ ହେ ହେ।
କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର?
ହେ ହେ।
କେଉଁ କାମ ପାଇଁ ଏତେ ଅଧୀର, କୁହ ମାଠାର, କୁହ ମାଠାର। ହେଇଟି ମନ ଭରିଲେ ଯିବି ବାସର, କୁହ ସଭାର।
ଶିବ ପାର୍ବତୀ ବିବାହ ଲୋ, ଶିବ ପାର୍ବତୀ ବିବାହ। ରାଣୀଗୁଡ଼ା ଗ୍ରାମ ଜନ ସମୂହ କରନ୍ତି ଜାଣ, କରନ୍ତି ଜାଣ।
ଏଇଟା ଶୋଇ ପଡ଼ିବ କି ଆଉ?
ସମ୍ପୂର୍ଣ୍ଣ ଆସବହନ।
ତୁ ଯେବେ ମୋର ଘଇତା, ତୁ ଯେବେ ମୋର ଘଇତା, ପଚାରୁଛି ପଦେ ପୁରାଣ କଥା, ପୁରାଣ କଥାରେ ଗଣିଯିବ ତୋର ଚେତା। ଆଉ ପାତାଳ ବ୍ରହ୍ମାଙ୍କ ପୁରରେ,
ଆଉ ପାତାଳ ବ୍ରହ୍ମାଙ୍କ ପୁର,
ସେ ପୁରରେ ଏକ ଚଣ୍ଡାଳ ଘର, ତା ପିତା କୁହ, ତା ପିତା କୁହ।
ମୋର କଲା।
ଏଇଠି ଏୟାରେ ମାତା ନାମ ପଚାରେ ଅଭୟ, ସଭାରେ କୁହ।
ଶୁଣ ମୋ ନାଗରୀ ହୀରା ଲୋ, ଶୁଣ ମୋ ନାଗରୀ ହୀରା, 14 ବ୍ରହ୍ମାଣ୍ଡ ଶାସ୍ତ୍ରରେ ପରା, ପାତାଳେ ଶୁଣ, ପାତାଳେ ଶୁଣ। କେଉଁ ବ୍ରହ୍ମାଣ୍ଡ କେ ବ୍ରହ୍ମା ଶୁଣ କରେ ବର୍ଣ୍ଣନ। ତଳା ତଳ ପାତାଳରେ ଲୋ, ତଳା ତଳ ପାତାଳରେ।
ଆଇଲା।
ରହ, ଟିକେ କଥାରେ ବୁଝେଇବା ଆଗ, ଟିକେ ଟେନସନ ନେନି। ସପ୍ତ ପାତାଳ, ତଳା ତଳ ପାତାଳ, ରସାତଳ, ଅତଳ, ବିତଳ, ଛାଡ଼ ଛାଡ଼। ତଳା ତଳ ହଉଛି ବ୍ରହ୍ମାଙ୍କର ପୁର। କେଉଁ ବ୍ରହ୍ମାଙ୍କର ଅବସ୍ଥିତ? କେତୁ ବ୍ରହ୍ମା ବାସସ୍ଥାନ ଲୋ, କେତୁ ବ୍ରହ୍ମା ବାସସ୍ଥାନ।
ଚାପୁଲି ଚା, ଚାପୁଲି ଚା। ଏଠି ଲାଗୁଛି, ଲାଗୁଛି।
ତଳା ତଳ ବ୍ରହ୍ମାଣ୍ଡରେ ବହନ ଏକ ଚଣ୍ଡାଳ, ଏକ ଚଣ୍ଡାଳ।
ଓକେ,
ତାର ନାମକୁ ଶୁଣ କେବଳ ଏକ ଚଣ୍ଡାଳ। ବସୁଦ୍ରହ ଯେ ଚଣ୍ଡାଳ ଲୋ, ବସୁଦ୍ରହ ଯେ ଚଣ୍ଡାଳ।
ଚାପୁଲି ଚା, ଚାପୁଲି ଚା, ଚା। ନେ ନେ ନେ। ଦେ ଟିକେ।
ସୁମତି ନାମରେ ନାରୀ କେବଳ, ନାରୀ ରତନ, ନାରୀ ରତନ। ଚଣ୍ଡାଳ ନାମ ବିରଞ୍ଚି ଶୁଣ ବାମନ ପୁରାଣ।
ଆଉ କରିଲା ଗୁଆ ବିବେକରେ।
ପୁଅ, ପୁଅ, ମତ ବାଙ୍କ।
କିନ୍ତୁ କୁଆଡ଼େ ତାଳ ବଦଉଛ, କିନ୍ତୁ କଡ଼କାଡ଼ କଡ଼ କରୁଛୁ। ତୁ କେଉଁ କିଆରିର ଭେଣ୍ଡିଲୋ ଭେଣ୍ଡିଲୋ ଭେଣ୍ଡିଲୋ?
ହେତିକି ହେତିକି, ଆଉ ଅଧିକା ନାହିଁ।
ଅଜା ଶୁଣୁଥା ମ। ତୁ କେଉଁ କିଆରିର ଭେଣ୍ଡିଲୋ ଭେଣ୍ଡିଲୋ, ଖାଲି ନାଳୁଆ ନାଳୁଆ ଲାଗୁଚୁ ଲାଗୁଚୁ ଲାଗୁଚୁ।
ଖାଲି ହେତିକି, ଆଉ ଅଧିକା ଯାଇପାରିବନି।
ଚାଲ।
ଏ ମୁଁ ନ ଯାଏ, ତୁ ଜାଣିଛୁ ତ ଭିତରେ ଘରେ କେତେ ହାତ ମାରେ। ତୁ କେଉଁ କିଆରିର ଭେଣ୍ଡିଲୋ, ଖାଲି ନାଳୁଆ ନାଳୁଆ ଲାଗୁଚୁ।
ଆଗକୁ ଚାଲ।
ତୁ କା ଘର କାଳି ବିଲେଇ, ଖାଲି ମିଆଉ ମିଆଉ ହଉଚୁ ହଉଚୁ। ସେ ନଟିକି ଧାଉଚୁ, ସେ ବଟିକି ପଶୁଚୁ। ସେ ନଟିକି ଧାଉଚୁ, ସେ ନଟିକି ପଶୁଚୁ। ମୋ ବେଳକୁ କିଆ ଜାକି ଜାକି ହଉଚୁ। ତୁ କେଉଁ ଘର ବୁଢୀ ଛେଳିଲୋ, ଖାଲି ବୁବାଜି ବୁଦାକୁ ଖୋଜୁଛୁ।
ମୁଁ ଚିକେନ ଖାଇବି ନା ଖାଇବି?
ତୁ କେଉଁ ଗାଈ ତହି ଗୁହାଳ ଗୁହାଳ, ଖାଲି ଜରସି ସେଣ୍ଡିକି ଆବୁରୁଚୁ।
ଆଉ ଗରବ କରୁଛୁ ଆଗରେ।
ଆଉ ଗରବ କରୁଛୁ ଆଗ।
ତା ମୁହଁଟାକୁ ଦେଖିଲ, ଗର୍ବେ ଗରବ କରୁଛୁ ଆଗରେ।
ଆଉ ଗରବ କରୁଛୁ ଆଗ।
ଏ ଗଞ୍ଜେଇ ଖିଆର ନିଶ ବିଭାଗ କରଛୁ ବେଙ୍ଗ, କରଛୁ ବେଙ୍ଗ। ଅନା ଗର୍ବେ ଛାଡ଼ି ଯିବ ତୋର ଢଙ୍ଗ।
କରୁଛୁ ବେଙ୍ଗ।
କେମିତି ଲାଗୁଛି?
ଟିକେ ଛାଡ଼ି ହେଇଯାଉ।
କିଲୋ ସତ କହଲ ଛଇଳିଲୋ, ସତ କହଲ ଛଇଳି ଛଇଳି ଛଇଳି। ସଡୁ।
ଟିକେ ତଡ଼ି ଆଣିବ ନା ଆଉ।
ଏବେ କେ ରହ, ମୋ ଭିତରେ ଘର ମୁଇଁ ପାରିଲେ ତୁଇ ପାରିବୁ। ସଡୁ ଆଗ ସବୁ ଅନ୍ନପ୍ରାଶିକ ଘ ପରେ ଖାଲି ଘକୁ ଘ ପଡୁ।
ଗେଲ କରୁଛି।
ଆଉ ଏ ଗୀତ ପଦ ଅର୍ଥ ଶୁଣେ କହିଲେ ତ ମୁହଁଟା ଦେଖେ ମୋ ତଳଟା କାମ ନା ମୁହଁଟା କେଟା କାମ।
ଆଉ କାମ କରୁନି ତ ନା?
ମୋ ଇଞ୍ଜିନି କାମ ଦେଖା କାମ।
ଆଉ ତୋ ତଳଟା ପଚି,
ତମ ଇଞ୍ଜିନିୟର କାମ।
ଭଜା।
ତୋ ତଳ ପଚି ସାରିବନି।
କିଲୋ ଆସି ଅଣ୍ଡିରା ଚଣ୍ଡୀ ରାତି ଝିଅ, କିଲୋ ଆସି ଅଣ୍ଡିରା ଚଣ୍ଡୀ, କିଲୋ ଅନ୍ଧାରିଆ ଦେଖି ଦେବୀ ଚାମୁଣ୍ଡି, ଉକୁଣି ମୁଣ୍ଡି ଲୋବାନ୍ଧ ଗଣ୍ଡି ଜୀବ ଭୂଷୁଣ୍ଡି। ନାଦି ଧରାଇବି ବାନ୍ଧ ଗଣ୍ଡି କାଳି ଭୂଷୁଣ୍ଡି
କାମୁଡ଼ି